ଗୁପଚୁପ୍ ବିକାଳିଙ୍କ ପୁଅ ଟେଷ୍ଟ କ୍ରିକେଟରେ ରଚିଲେ ଏକ ବଡ଼ ଇତିହାସ। ଡେବ୍ୟୁ ମ୍ୟାଚ୍ରେ ଶତକ ମାରି ଗିଲ୍ଙ୍କ ଷ୍ଟାଇଲରେ କଲେ ସେଲିବ୍ରେସନ୍। ଭାରତକୁ ମିଳିଗଲା ଆଉ ଏକ ଯୁବରାଜ ସିଂ। ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର ଡୋମିନିକାଠାରେ ଖେଳାଯାଉଛି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ ପାଇଁ ଡେବ୍ୟୁ କରିଥିବା ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଶତକ ହାସଲ କରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ଯଶସ୍ୱୀ ଜୟସ୍ୱାଲ ଶତକ ମାରି ସେଲିବ୍ରେସନ୍ କରୁଥିବାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଆମେ ଆପଣମାନଙ୍କୁ କହିଦେବୁ ଯେ ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏଥିସହିତ ଭାରତ ବର୍ତ୍ତମାନ 312 ରନ୍ କରି ୱେଷ୍ଟଇଣ୍ଡିଜ୍ ଠାରୁ ବହୁତ ଆଗରେ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜୟସ୍ୱାଲ ନିଜର ଶତକ ମାରିବା ପରେ ଶୁଭମନ ଗିଲ୍ଙ୍କ ଅନ୍ଦାଜରେ ସେଲିବ୍ରେସନ୍ କରିଥିଲେ, ଯାହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।